ହମାସ ଆକ୍ରମଣର ଜୋରଦାର ବଦଲା ନେଉଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଘନ ଘନ ରକେଟ୍ ଓ ବୋମା ମାଡ଼। 500ରୁ ଅଧିକ ଆତଙ୍କୀ ଆଡ୍ଡା ଧ୍ୱଂସ। ମାଟିରେ ମିଶିଲା ବଡ଼ ବଡ଼ ଅଟ୍ଟାଳିକା। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଲେ, ଆରମ୍ଭ କରିଛନ୍ତି ସେମାନେ, ଶେଷ କରିବୁ ଆମେ। ରେଜଲ୍ଟକୁ ଦଶନ୍ଧି ଦଶନ୍ଧି ଧରି ମନେ ରଖିବେ ଇସ୍ରାଏଲର ଶତ୍ରୁ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ବ୍ୟବହାର କରୁଛି ହ୍ୱାଇଟ୍ ଫସ୍ଫରସ୍ ବମ୍। ଗାଜାର ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ହ୍ୱାଇଟ୍ ଫସ୍ଫରସ୍ ବୋମାରେ ଟାର୍ଗେଟ କରାଯାଉଥିବା ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଜାଣିବା କ'ଣ ଏହି ହ୍ୱାଇଟ୍ ଫସ୍ଫରସ୍ ବମ୍, କ'ଣ ଏହାର ପ୍ରଭାବ ଓ କାହିଁକି ଏହାକୁ କରାଯାଉଛି ନିଷିଦ୍ଧ। ଇସ୍ରାଏଲ ଉପରେ ହମାସ ଗୋଷ୍ଠୀର ଆକ୍ରମଣ କାହିଁକି ବିଫଳ ହେଲା ଗୁଇନ୍ଦା ବିଭାଗ? କାହିଁକି ଆତର୍କିତ ରକେଟ ଆକ୍ରମଣକୁ ଧରି ପାରିଲାନି ଇସ୍ରାଏଲର ଆଇରନ୍ ଡୋମ୍ ସିଷ୍ଟମ? ଜୋରଦାର କାଉଣ୍ଟର ଆକ୍ରମଣର ଦ୍ୱାହି ଦେଇ ଖସିଯିବେ କି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ? ସାମଗ୍ରିକ ବିଫଳତାକୁ ନେଇ ଇସ୍ରାଏଲ ସରକାରଙ୍କୁ ଦାୟୀ କଲେ ପୂର୍ବତନ ଗୁଇନ୍ଦା ମୁଖ୍ୟ ଆମୋସ ୟାଦଲିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କଲେ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ସ୍ଥିତି ନେଇ କରାଇଲେ ଅବଗତ। କଠିନ ସମୟରେ ଇସ୍ରାଏଲ ସହିତ ଭାରତ ଛିଡ଼ା ହୋଇଥିବା କହିଲେ ମୋଦି। ମୋଦିଙ୍କୁ ଧନ୍ୟବାଦ ଦେଲା ଇସ୍ରାଏଲ। ଭୂକମ୍ପ ଝଟକାରେ ଆଫଗାନିସ୍ତାନରେ ମାଟିରେ ମିଶିଛି ହେରାତ ପ୍ରଦେଶର ହଜାର ହଜାର ଘର। ମୃତ୍ୟୁ ସଂଖ୍ୟା ଟପିଲାଣି 4000। ସମୂହ କବର ପାଇଁ ଏକାଠି ଚାଲିଛି ଗାତ ଖୋଳା। ଛାରଖାର ହୋଇଯାଇଛି ଆଫଗାନ। ମାଟି ତଳୁ ଉଦ୍ଧାର ହେଉଛି ମୃତଦେହ। ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍। ଡେଙ୍ଗୁ ଯୋଗୁଁ ପ୍ଲେଟଲେଟ୍ ଲକ୍ଷେ ତଳକୁ ଖସିଯିବାରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଖେଳିବେନି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍। 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ସନ୍ଦେହ।